କାଞ୍ଚନପୁର ନାମକ ଏକ ଗ୍ରାମ ପାଖରେ ଗୋଟେ ଛୋଟ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଅନେକ ଚଢ଼େଇ ମିଳିମିଶି ରହୁଥିଲେ। ବିପଦ ସମୟରେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ ବି କରୁଥିଲେ। ଦିନେ ଗୋଟେ ଚଢ଼େଇ ସହ ମିଟୁର ରାସ୍ତାରେ ଦେଖାହେଲା। ମିଟୁ ବହୁତ ତରତର ହେଇ ଯାଉଥିଲା। କ'ଣ ହେଲା ମିଟୁ ଭଉଣୀ, ଏତେ ତରତର ହେଇ କୁଆଡ଼େ ଯାଉଛ? ବହୁତ ଚିନ୍ତାରେ ଥିବା ଭଳି ଲାଗୁଛ। କ'ଣ ହେଇଛି କୁହ? ଚଢ଼େଇ, ତତେ ଆଉ କ'ଣ କହିବି, 2 ଦିନ ହେଲାଣି ମୋ ଛୁଆର ଦେହ ଖରାପ। ତାକୁ ଔଷଧ ଦେବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ମୁଁ ଏବେ ଜମିଦାରଙ୍କ ପାଖକୁ ଯାଉଛି। ତାଙ୍କଠୁ କିଛି ଟଙ୍କା ଧାର ଆଣି ମୁଁ ମୋ ଛୁଆକୁ ନେଇ ଡାକ୍ତର ପାଖକୁ ଯିବି। ଆରେ ମିଟୁ ଭଉଣୀ, ଜମିଦାର ତମକୁ ଟଙ୍କା ଧାର ଦେଇ ଅନେକ ଟଙ୍କା ତମଠୁ ସୁଧରେ ନେଇଯିବେ। ମୋ ପାଖରେ କିଛି ଟଙ୍କା ଅଛି, ତୁମେ ସେ ଟଙ୍କା ନେଇ ତୁମ ଛୁଆକୁ ଡାକ୍ତର ପାଖରେ ଦେଖାଅ। ପରେ ତୁମର ସୁବିଧା ହେଲେ ମୋତେ ସେ ଟଙ୍କା ଫେରେଇ ଦେବ। ତାପରେ ଚଢ଼େଇ ମିଟୁକୁ ନେଇ ତା ଘରକୁ ଗଲା ଆଉ ସେ ଜମା କରିଥିବା କିଛି ଟଙ୍କା ଆଣି ମିଟୁକୁ ଦେଲା। ମିଟୁ ଟଙ୍କା ପାଇ ଖୁବ୍ ଖୁସି ହେଇଗଲା। ଚଢ଼େଇ, ତୁ ଆଜି ମୋର କେତେ ବଡ଼ ଉପକାର କଲୁ। ତତେ ଧନ୍ୟବାଦ କେମିତି ଜଣେଇବି ଜାଣିପାରୁନି। ମୁଁ ତୋର ଏଇ ଉପକାର କେବେ ବି ଭୁଲି ପାରିବିନି। ଆରେ ମିଟୁ ଭଉଣୀ, ଏମିତି କାହିଁକି କହୁଛ? ଆମେ ଗୋଟେ ଜଙ୍ଗଲରେ ରୁହନ୍ତି। ଜଣେ ଅନ୍ୟ ଜଣଙ୍କୁ ଯଦି ସାହାଯ୍ୟ ନ କରିବା, ଆଉ କିଏ ଆମକୁ ସାହାଯ୍ୟ କରିବ? ତୁମେ ଆଉ କିଛି ନ ଭାବି ଶୀଘ୍ର ନିଜ ଛୁଆକୁ ନେଇ ଡାକ୍ତର ପାଖକୁ ଯାଅ। ଏମିତି ସେ ଜଙ୍ଗଲର ସବୁ ଚଢ଼େଇମାନେ ବହୁତ ହସ ଖୁସିରେ ମିଳିମିଶି ରହୁଥିଲେ। ହେଲେ ତାଙ୍କ ଖୁସି ବେଶୀ ଦିନ ରହିଲାନି। ଦିନେ ସେ ଜଙ୍ଗଲକୁ ଏକ ବଡ଼ ରାକ୍ଷସ ଚିଲ ଚାଲି ଆସିଲା।
ହ ହ ହ ହ, ଏବେ ମୁଁ ଏ ଜଙ୍ଗଲକୁ ଚାଲି ଆସିଲି। ଏ ଜଙ୍ଗଲଟା ବହୁତ ବଡ଼। ଏଠି ମୁଁ ଖାଇବା ପାଇଁ ଅନେକ ଚଢ଼େଇଙ୍କୁ ପାଇଯିବି। ଭାରି ଭୋକ ଲାଗିଲାଣି। ଯାଏ, ଗୋଟେ ଚଢ଼େଇ ଖୋଜି ତାକୁ ଖାଇବି।
ଏମିତି ଚିନ୍ତା କରି ରାକ୍ଷସ ଚିଲ ଆଗକୁ ଗଲା। କିଛି ଦୂର ଗଲା ପରେ ସେ ଏକ ଚଢ଼େଇକୁ ଦେଖିଲା। ଆରେ ବାପରେ, ଆମର ଏଇ ଜଙ୍ଗଲକୁ ଏତେ ବଡ଼ ପକ୍ଷୀ କୋଉଠୁ ଆସିଲା? ଏ ପକ୍ଷୀ, କିଏ ତୁ? ଆମ ଜଙ୍ଗଲକୁ କାହିଁକି ଆସିଛୁ?
ହା ହା ହା, ମୂର୍ଖ ଚଢ଼େଇ, ମୁଁ ପକ୍ଷୀ ନୁହଁ, ମୁଁ ଗୋଟେ ରାକ୍ଷସ। ମୁଁ ତତେ ଖାଇବା ପାଇଁ ଏଠାକୁ ଆସିଛି।
କଣ ହେଲା? ରାକ୍ଷସ? ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ମତେ ରାକ୍ଷସ ପାଖରୁ ବଞ୍ଚାଅ। ଏମିତି କହି ସେ ଚଢ଼େଇ ଦୌଡ଼ିଲା। ତା ପଛେ ପଛେ ରାକ୍ଷସ ଚିଲ ବି ଗଲା। ଚଢ଼େଇ ଯାହାକୁ ବି ପାଉଥିଲା, ତାକୁ ରାକ୍ଷସ ଚିଲର କଥା କହୁଥିଲା। ତାର ଚିତ୍କାର ଶୁଣି ଜଙ୍ଗଲର ସବୁ ଚଢ଼େଇ ଘରୁ ବାହାରି ଆସିଲେ। ଠିକ୍ ସେତେବେଳେ ରାକ୍ଷସ ଚିଲ ବି ସେଠି ପହଞ୍ଚିଗଲା। ଏଇ ସେ ରାକ୍ଷସ ଚିଲ, ଯାହାକୁ ଡରି ମୁଁ ଦୌଡୁଥିଲି। ଚାଲ ଚାଲ, ଶୀଘ୍ର ଆମେ ଏ ଜଙ୍ଗଲ ଛାଡ଼ି ଚାଲିଯିବା, ନହେଲେ ଏ ରାକ୍ଷସ ଆମକୁ ମାରିଦେବ।
ତମେମାନେ ଚାହିଁଲେ ବି ଏ ଜଙ୍ଗଲ ଛାଡ଼ି ଯାଇପାରିବନି। ଦୌଡ଼ି ଦୌଡ଼ି ମୋ ଭୋକ ବଢ଼ିଗଲାଣି। ଏ ଚଢ଼େଇ, ଶୀଘ୍ର ମୋ ପାଖକୁ ଆସେ। ତତେ ଖାଇ ମୁଁ ମୋ ଭୋକ ମେଣ୍ଟେଇବି।
ଆମକୁ କାହିଁକି ଖାଇବ? ଏ ଜଙ୍ଗଲରେ କ'ଣ ଆଉ କିଛି ଖାଇବା ନାହିଁ? ହଁ, ଠିକ କଥା। ଚଢ଼େଇ ଛଡ଼ା ଏ ଜଙ୍ଗଲରେ ଆହୁରି ବହୁତ କିଛି ଅଛି ଖାଇବା ପାଇଁ। ସେସବୁ ଖାଇ ନିଜ ପେଟ ପୁରାଅ।
ଚୁପ୍ କର, ମୁଁ ଗୋଟେ ରାକ୍ଷସ। ମୁଁ ତମମାନଙ୍କ ପରି ଅପରିଷ୍କାର ଜିନିଷ ଖାଏନି।
କିଏ କହିଲା ଆମ ଖାଇବା ଅପରିଷ୍କାର? ଆମେ ଖାଉଥିବା ଖାଇବା ବହୁତ ସ୍ୱାଦିଷ୍ଟ। ଥରେ ଯଦି ତମେ ଆମ ଖାଇବା ଖାଇବ, ବାରମ୍ବାର ଖାଇବାକୁ ଇଚ୍ଛା କରିବ।
ଆଚ୍ଛା ହଉ, ଏତେ ଯଦି କହୁଛ, ଯାଅ ମୋ ପାଇଁ କିଛି ଖାଇବା ନେଇ ଆସ। ତମ ଖାଇବା ଯଦି ସ୍ୱାଦିଷ୍ଟ ନ ହୁଏ, ମୁଁ ତମମାନଙ୍କୁ ହିଁ ଖାଇଦେବି।
ରାକ୍ଷସର କଥା ଶୁଣି ସବୁ ଚଢ଼େଇ ନିଜ ନିଜ ଘରୁ କିଛି କିଛି ଖାଇବା ନେଇ ଆସିଲେ। ରାକ୍ଷସକୁ ସେ ସବୁ ଖାଇବା ବହୁତ ଭଲ ଲାଗିଲା।
ଆରେ ବାଃ, ତମେମାନେ ତ ସତ କହୁଥିଲ। ଏ ଖାଇବା ସତରେ ବହୁତ ସ୍ୱାଦିଷ୍ଟ। ପ୍ରତିଦିନ ମୋ ପାଇଁ ଏ ଖାଇବା ଆଣି ଏ ଗଛ ମୂଳେ ରଖିଦେବ। ଆଉ ଯଦି ସେମିତି ନ କରିବ, ମୁଁ ତମମାନଙ୍କୁ ହିଁ ଧରି ଧରି ଖାଇବି। ଏବେ ତମେମାନେ କୁହ, ମୋ ପାଇଁ ଖାଇବା ଆଣିବ ନା ମୋର ଖାଇବା ହେବ?
ନା ନା, ଆମକୁ ଖାଅନି। ଆମେ ପ୍ରତିଦିନ ତମ ପାଇଁ ଖାଇବା ଆଣି ଗଛ ମୂଳେ ରଖିଦେବୁ। ଆମକୁ ଛାଡ଼ିଦିଅ।
ତେବେ ଠିକ୍ ଅଛି, କାଲିଠୁ ମୋ ପାଇଁ ଏ ଗଛ ମୂଳେ ଖାଇବା ରଖିଦେବ। ଏବେ ମୁଁ ଯାଉଛି।
ତାପରେ ଚିଲ ରାକ୍ଷସ ସେଠାରୁ ଚାଲିଗଲା। ଚିଲ ରାକ୍ଷସର କଥା ଶୁଣି ଚଢ଼େଇମାନେ ଚିନ୍ତାରେ ପଡ଼ିଗଲେ। ଆରେ ଚଢ଼େଇ, ଏବେ ଆମେ କ'ଣ କରିବା? ଏତେ ବଡ଼ ରାକ୍ଷସ ପାଇଁ ଆମେ ସବୁଦିନ ଖାଇବା କେମିତି ଯୋଗାଡ଼ କରିବା? ବଞ୍ଚିବା ପାଇଁ ଆମକୁ ଏମିତି କରିବାକୁ ପଡ଼ିବ।
ଚାଲ, ସମସ୍ତେ ମିଶି ଖାଇବା ଯୋଗାଡ଼ କରିବା ଆଉ ସକାଳେ ଏଠି ରଖିଦେବା। ଏମିତି କଥା ହେଇ ସବୁ ଚଢ଼େଇ ନିଜ ନିଜ ଘରକୁ ଚାଲିଗଲେ। ପ୍ରତିଦିନ ସେମାନେ ରାକ୍ଷସ ପାଇଁ ଖାଇବା ରାନ୍ଧୁଥିଲେ ଆଉ ତାପରେ ଗଛ ପାଖକୁ ଆଣି ଖାଇବା ରଖିଦେଉଥିଲେ। ରାକ୍ଷସ ସେ ଖାଇବା ଖାଉଥିଲା ଆଉ ଚାଲି ଯାଉଥିଲା। ରାକ୍ଷସ ଚିଲକୁ ଖୁଏଇ ଖୁଏଇ ଚଢ଼େଇଙ୍କ ପାଖରେ ଥିବା ସବୁ ଟଙ୍କା ପଇସା ସରିଗଲା। ଜୀବନ ବଞ୍ଚେଇବା ପାଇଁ ନିଜେ ଭୋକରେ ରହି ସେମାନେ ରାକ୍ଷସକୁ ଭଲ ଭଲ ଖାଇବା ରାନ୍ଧି ଖୁଆଉଥିଲେ। ରାକ୍ଷସ ଚିଲ ଭୟରେ ଅନେକ ଚଢ଼େଇ ସେ ଜଙ୍ଗଲ ଛାଡ଼ି ଚାଲିଗଲେ। ଗୋଟେ ଦିନ ସେ ଚଢ଼େଇ ରାକ୍ଷସ ପାଇଁ ବହୁତ ଗୁଡ଼ିଏ ଖାଇବା ରାନ୍ଧିଲା। ହଠାତ୍ ସେତେବେଳେ ତାକୁ ଭୋକ ଲାଗିଲା। ଏବେ କାହା ପାଖରେ ବି ବେଶୀ ଖାଇବା ନାହିଁ। ମୁଁ ରାନ୍ଧିଥିବା ଏ ସବୁ ଖାଇବା ଆଜି ମୁଁ ରାକ୍ଷସକୁ ଦେବି। ତା ପାଇଁ ରାନ୍ଧି ରାନ୍ଧି ମୋତେ ଭୋକ ଲାଗିଲାଣି। ମୋ ଘରେ କିଛି ବାସି ରୁଟି ଅଛି, ଯାଏ ସେଗୁଡ଼ାକ ଖାଇଦିଏ, ତାପରେ ଖାଇବା ଧରି ରାକ୍ଷସ ପାଖକୁ ଯିବି। ଏମିତି ଚିନ୍ତା କରି ଚଢ଼େଇ ଘର ଭିତରକୁ ଖାଇବା ପାଇଁ ଚାଲିଗଲା। ସେ ଯିବା ପରେ ପରେ ହିଁ ଗୋଟେ ଗାଈ ସେଠାକୁ ଆସିଲା। ରାକ୍ଷସ ପାଇଁ ଥିବା ସବୁ ଖାଇବା ସେ ଖାଇଦେଲା। ଚଢ଼େଇ ବାହାରକୁ ଆସି ଦେଖିଲା ସେ ରାନ୍ଧିଥିବା ଖାଇବା ଆଉ ନାହିଁ। ଏମିତି ଦେଖି ସେ ବହୁତ କାନ୍ଦିଲା। ଆରେ, ଏ କ'ଣ ହେଇଗଲା? ରାକ୍ଷସ ପାଇଁ ରଖିଥିବା ସବୁ ଖାଇବା କିଏ ଖାଇଦେଲା? ଏବେ ସେ ରାକ୍ଷସ ଆମକୁ ଆଉ ଛାଡ଼ିବନି। ସେ ଆଜି ଆମ ସମସ୍ତଙ୍କୁ ମାରି ଖାଇଦେବ। ଏ ଖାଇବା ତୋର ଥିଲା କି ଚଢ଼େଇ? ମୁଁ ଜାଣି ନପାରି ଖାଇଦେଲି, ମତେ କ୍ଷମା କରିଦେ। ଆଉ ତୁ କୋଉ ରାକ୍ଷସ କଥା କହୁଛୁ? ଚଢ଼େଇ ଗାଈକୁ ଚିଲ ରାକ୍ଷସର ସବୁ କଥା କହିଲା। ସେ ରାକ୍ଷସ ଚିଲ ଏ ଜଙ୍ଗଲକୁ ବି ଚାଲି ଆସିଲାଣି। ଆଉ ସେ ରାକ୍ଷସକୁ ଛାଡ଼ି ହେବନି, ତାକୁ ତ ମରିବାକୁ ହିଁ ହେବ। ସେ ରାକ୍ଷସ କେମିତି ମରିବ ମୁଁ ତାର ଉପାୟ ଜାଣିଛି। ତୁମେ ସତ କହୁଛ ଗାଈ? ରାକ୍ଷସ ଚିଲକୁ ମାରିବା ପାଇଁ ତମ ପାଖରେ ଉପାୟ ଅଛି? କ'ଣ ସେ ଉପାୟ, ଶୀଘ୍ର କୁହ। ଏଠାରୁ କିଛି ଦୂରରେ ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ ପାଖ ଦେଇ ଏକ ନଦୀ ବହିଯାଇଛି। ନଦୀ ମଝିରେ ଏକ ବଡ଼ ଶାମୁକା ଘର ଭାସୁଛି। ସେଇ ଶାମୁକା ଘର ଭିତରେ ତିନୋଟି ନୀଳ ରଙ୍ଗର ସେଉ ଅଛି। ତୁ ଯଦି ସେଠୁ ଗୋଟିଏ ସେଉ ଆଣି ରାକ୍ଷସକୁ ଖୁଆଇ ପାରିବୁ, ରାକ୍ଷସ ସଙ୍ଗେ ସଙ୍ଗେ ହିଁ ମରିଯିବ। ମୁଁ ରାକ୍ଷସକୁ ମାରିବା ପାଇଁ କିଛି ବି କରିପାରିବି। ମୁଁ ଏବେ ହିଁ ସେ ଶାମୁକା ଘରକୁ ଯିବି। ହେଲେ ଚଢ଼େଇ, ତୁ ଟିକେ ସାବଧାନରେ ଯିବୁ। ଶାମୁକା ଘରକୁ ତୁ ଉଡ଼ି ଉଡ଼ି ଯାଇପାରିବୁନି। ନଦୀ ପାଖରେ ପହଞ୍ଚିବା ପରେ ତୁ ଏକ ମନ୍ତ୍ର କହିବୁ, ସଙ୍ଗେ ସଙ୍ଗେ ସେଠି ଗୋଟେ ଡଙ୍ଗା ବାହାରିବ। ତୁ ସେ ଡଙ୍ଗାରେ ବସି ଶାମୁକା ଘରକୁ ଯାଇପାରିବୁ। ଏମିତି ଗାଈ ଚଢ଼େଇକୁ ସେ ମନ୍ତ୍ର ଶିଖେଇଦେଲା। ତାପରେ ଚଢ଼େଇ ଶୀଘ୍ର ଶୀଘ୍ର ନଦୀ ପାଖକୁ ଗଲା। କିଛି ସମୟ ପରେ ହିଁ ସେ ନଦୀ କୂଳରେ ପହଞ୍ଚିଗଲା। ଗାଈଠୁ ଶିଖିଥିବା ସେ ମନ୍ତ୍ର ଚଢ଼େଇ କହିବାରୁ ସେଠି ଗୋଟେ ଡଙ୍ଗା ବାହାରିଲା। ଚଢ଼େଇ ସେ ଡଙ୍ଗାରେ ବସି ଶାମୁକା ଘରକୁ ଯିବା ପାଇଁ ବାହାରିଲା। ହଠାତ୍ ନଦୀ ଭିତରୁ ଏକ କୁମ୍ଭୀର ବାହାରି ଆସିଲା।
ଏ, କିଏ ତୁ? ଶାମୁକା ଘରକୁ କାହିଁକି ଯାଉଛୁ? ମୁଁ ଥାଉ ଥାଉ କେହି ବି ସେ ଶାମୁକା ଘରକୁ ଯାଇପାରିବେନି। ଆଜି ମୁଁ ତତେ ଖାଇବି।
ନା ନା କୁମ୍ଭୀର, ମତେ ଖାଅନି। ତୁମେ ଯଦି ମତେ ଖାଇଦେବ, ସେପଟେ ଅନେକ ଚଢ଼େଇଙ୍କ ଜୀବନ ଚାଲିଯିବ।
କ'ଣ କହିବାକୁ ଚାହୁଁଛୁ, ସିଧା ସିଧା କହ।
ଚଢ଼େଇ କୁମ୍ଭୀରକୁ ରାକ୍ଷସ ଚିଲର ସବୁ କଥା କହିଲା।
ଆଚ୍ଛା, ତୁ ତାହେଲେ ଗୋଟେ ଭଲ କାମରେ ଯାଉଛୁ। ତୋ ଭଳି ଚଢ଼େଇମାନଙ୍କୁ ମୁଁ ଖାଏନି।
କୁମ୍ଭୀର ଚଢ଼େଇର ରାସ୍ତା ଛାଡ଼ିଦେଲା। ଚଢ଼େଇ ଶାମୁକା ଘର ପାଖରେ ପହଞ୍ଚିଲା ଆଉ ଭିତରକୁ ଯାଇ ନୀଳ ରଙ୍ଗର ସେଓ ନେଇ ଫେରି ଆସିଲା। ସେପଟେ ଚିଲ ଖାଇବା ନ ପାଇ ଭୀଷଣ ରାଗିଥିଲା।
ମୋ ଖାଇବା ଆଜି କାହିଁକି ଆଣିନ? ଆଜି ମୁଁ ତମମାନଙ୍କୁ ହିଁ ଖାଇ ମୋ ପେଟ ପୂରେଇବି।
ରାକ୍ଷସ ରାଜା, ଟିକେ ରୁହନ୍ତୁ। ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ ଆଣିଛି। ଏ ସେଉ ନା ଭାରି ମିଠା। ଆପଣ ଖାଇବେ ବୋଲି ମୁଁ କେତେ ଦୂରରୁ ୟାକୁ ଆଣିଛି।
ଆଚ୍ଛା, ତୁ ସତ କହୁଛୁ? ଆଣ ଆଣ, ଶୀଘ୍ର ମୋତେ ସେ ସେଓ ଦେ, ମୋତେ ଭାରି ଭୋକ ଲାଗିଲାଣି।
ରାକ୍ଷସ ଚିଲ ଚଢ଼େଇ ପାଖରୁ ସେ ସେଓ ନେଇ ଖାଇଦେଲା। ଠିକ୍ ତା ପରେ ପରେ ହିଁ ସେ ଭସ୍ମ ହେଇଗଲା। ଚଢ଼େଇମାନେ ରାକ୍ଷସ ପାଖରୁ ମୁକ୍ତ ହେଲେ ଆଉ ପୂର୍ବ ଭଳି ସୁଖ ଶାନ୍ତିରେ ରହିଲେ।